ୱାର୍ଲଡ ଲେଭେଲରେ around 200 million osteoporosis per year ଆମର ଦେଖାଯାଏ ଏବଂ ଭାରତରେ ଆରାଉଣ୍ଡ 50 ମିଲିୟନ୍ସ ଅଷ୍ଟିଓପୋରୋସିସ୍ ଦେଖାଯାଏ। ଏବଂ ଅଷ୍ଟିଓପୋରୋସିସ୍ ଯୋଗୁଁ ଫ୍ରାକ୍ଚର ଆରାଉଣ୍ଡ 250,000, 2,50,000 ପର୍ଯ୍ୟନ୍ତ ଫ୍ରାକ୍ଚର ପର୍ ଆନମ୍ ଆମ ଦେଶରେ ଘଟେ, ଯେଉଁଟାକି ପ୍ରଡକ୍ଟିଭିଟି ଦୃଷ୍ଟିରୁ କିମ୍ବା ଖର୍ଚ୍ଚ ଦୃଷ୍ଟିରୁ ସରକାରଙ୍କ ଉପରେ କିମ୍ବା ଦେଶ ଉପରେ ବହୁତ ଖର୍ଚ୍ଚ ବହନ କରେ। ତେଣୁ ଏହା ପ୍ରିଭେନ୍ସନ୍ କଲେ ତାହା ଆମେ ଖର୍ଚ୍ଚ ରୋକିପାରିବା। ଅଷ୍ଟିଓପୋରୋସିସ୍ ଡେ ଆମର ଅକ୍ଟୋବର 20ରେ ପାଳନ କରାଯାଏ। ଏହାର ମହତ୍ତ୍ୱ ହେଉଛି ଲୋକମାନଙ୍କୁ ସତର୍କ କରାଇବା ଯେ calcium, vitamin D is the major cause for the fracture of the bones at the advance age, ଯେଉଁମାନଙ୍କର ଏବଂ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାହା କମନଲି ଦେଖାଯାଏ। ଏବଂ ଆୱାରନେସ୍ ଗୋଟେ ସୃଷ୍ଟି କରିବା ସୋ that ତାଙ୍କର କ୍ୟାଲସିୟମ୍ ଡେଫିସିଟ୍ ହେବନି, ଭିଟାମିନ୍ ଡି ଡେଫିସିଏନ୍ସି ହେବନି, and you can prevent the fracture in the risk group. ଯେଉଁମାନେ ଅଧିକା ଯେଉଁମାନଙ୍କର ରିସ୍କ ରହୁଛି, ସେମାନଙ୍କୁ ଆମେ ପ୍ରିଭେନ୍ସନ୍ କରିପାରିବା। ଅଷ୍ଟିଓପୋରୋସିସ୍ ରୋଗ ମାନେ ଆମର ହାଡ଼ରେ ଯେଉଁ ମିନେରାଲ୍ସ ଅଛି କିମ୍ବା ହାଡ଼ର ଯେଉଁ ଶକ୍ତି ଅଛି, ଯଦି ମିନେରାଲ ଡିପୋଜିଟ୍ ନ ହେବ ତାହେଲେ ହାଡ଼ ଦୁର୍ବଳ ହେଇଯାଏ, ତେଣୁ ତାକୁ ଅଷ୍ଟିଓପୋରୋସିସ୍ କହନ୍ତି। ଯଦି ହାଡ଼ ଦୁର୍ବଳ ପିଲାମାନଙ୍କର ହୁଏ, ତାକୁ ରିକେଟ୍ କହନ୍ତି। ଯଦି ଆଡଲ୍ଟମାନଙ୍କର ହୁଏ, ତାହେଲେ ତାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ଅଷ୍ଟିଓପୋରୋସିସ୍ ବେଶୀ ଆମର 60 ବର୍ଷ ପରେ ବେଶୀ ହୁଏ, ବୃଦ୍ଧ ବୟସରେ ବେଶୀ ହୁଏ ଏବଂ ସ୍ତ୍ରୀ ଲୋକମାନେ ବେଶୀ ଆଫେକ୍ଟେଡ଼ ହେଇଥାନ୍ତି। ଅଷ୍ଟିଓପୋରୋସିସ୍ର ମେନ୍ ଫ୍ୟାକ୍ଟର ହେଲା ଯେ ଆମର ଇଣ୍ଡିଆରେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର ଏବଂ ଆଉ ଗୋଟେ ହେଉଛି ଆମମାନଙ୍କର ଲୋକମାନଙ୍କର ଚର୍ମ ହେଉଛି କଳା ରଙ୍ଗ, ତେଣୁ କଳା ରଙ୍ଗରେ ଅଲ୍ଟ୍ରାଭାୟୋଲେଟ୍ ବେଶୀ ପାସ୍ କରିପାରେନି, ତେଣୁ ସ୍କିନ୍ରେ ଯେଉଁ ଭିଟାମିନ୍ ଡି ସିନ୍ଥେସିସ୍ ହେବା କଥା ହେଇପାରେନି। ତା ଛଡ଼ା ଆମର ନ୍ୟୁଟ୍ରିସନରେ ଭିଟାମିନ୍ ଡି, କାଲସିୟମ୍ ଇତ୍ୟାଦି ବହୁତ ଅଭାବ ଥାଏ, ତେଣୁ ଭାରତରେ ଅଷ୍ଟିଓପୋରୋସିସ୍ ଇନ୍ସିଡେନ୍ସ ବହୁତ ଅଧିକା। ଅଷ୍ଟିଓପୋରୋସିସ୍ ଲୋକ ହେଲେ ପିଲାମାନଙ୍କର ଯେମିତି କହିଲି ହାଡ଼ ଗୋଡ଼ ବଙ୍କା ହେଇଯାଏ ଏବଂ ବୋନ୍ ପେନ୍ ହୁଏ। କିନ୍ତୁ ଆଡଲ୍ଟମାନଙ୍କର ମୋଷ୍ଟ କମନ୍ ହେଉଛି ଫ୍ରାକ୍ଚର ହୁଏ, ହିପ୍ ଫ୍ରାକ୍ଚର ହୁଏ କିମ୍ବା ନେକ୍ ଫ୍ରାକ୍ଚର ହୁଏ, ଗୋଡ଼ର ନେକ୍ ଫ୍ରାକ୍ଚର ହେଇଯାଏ। ଏବଂ ବେଶୀ କମନ୍ ସେଟାକ ହେଉଛି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଫ୍ରାକ୍ଚର ହୁଏ ଏବଂ ପୋଷ୍ଟ ମେନୋପଜାଲ ସ୍ତ୍ରୀ ଲୋକମାନଙ୍କର ଏ ଫ୍ରାକ୍ଚର ମଧ୍ୟ କମନଲି ହେଇଥାଏ। ଅଷ୍ଟିଓପୋରୋସିସ୍ର ବିବିଧ କାରଣ ଥାଇପାରେ। ଗୋଟେ ହେଲା, ପ୍ରଥମ ହେଲା ନ୍ୟୁଟ୍ରିସନାଲ ଫ୍ୟାକ୍ଟର, ଗୋଟେ ମେଜର ଫ୍ୟାକ୍ଟର। ଆଉ ଗୋଟେ ହେଉଛି କେତେଗୁଡ଼ାଏ ରୋଗ ଯୋଗୁଁ ହେଇଥାଏ, ଅଷ୍ଟିଓପୋରୋସିସ୍ ହେଇଥାଏ। ଯଥା ଆମେ ଯେଉଁ କାଲସିୟମ୍ ଭିଟାମିନ୍ ଖାଉଛୁ, ତା ଦେହରେ ନ ଲାଗିଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହୁଏ, କିମ୍ବା ଯଦି ଆମର ମିନେରାଲ ଲାଇକ୍ କାଲସିୟମ୍ କି ଭିଟାମିନ୍ ଡି ଯଦି ଅଭାବ ହେଲା, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହେଇଥାଏ। ଅଷ୍ଟିଓପୋରୋସିସ୍ କହିଲି ପିଲାମାନଙ୍କର ହେଲେ ବୋନ୍ ପେନ୍ ହୁଏ, ଯେଉଁ ରିକେଟ୍ ହୁଏ, ବୋନ୍ ପେନ୍ ହୁଏ, ହାଡ଼ ବଙ୍କା ହେଇଯାଏ ଏବଂ ଆଡଲ୍ଟ ଲୋକମାନଙ୍କର କିମ୍ବା ବୁଢ଼ା ବୟସରେ ଫ୍ରାକ୍ଚର ହେଉଛି ବେଶୀ କମନ୍। ପ୍ରଥମେ ଆମେ ଅଷ୍ଟିଓପୋରୋସିସ୍ ଜାଣିବାକୁ ହେଲେ ଆଗେ ସିରମ୍ କାଲସିୟମ୍ ଲେବୁଲ୍ ଦେଖାଯାଏ, ଭିଟାମିନ୍ ଡି ଲେବୁଲ୍ ଦେଖାଯାଏ, ତାକୁ କରେକ୍ସନ୍ କରାଯାଏ। ଏବଂ କେତେବେଳେ ଆମର ଅଛି ଡେନ୍ସିଟୋମେଟ୍ରି, ବୋନ୍ ଡେନ୍ସିଟୋମେଟ୍ରି କଲେ ଆମେ ଅଷ୍ଟିଓପୋରୋସିସ୍ ଅଛି କି ନାହିଁ ଜାଣିପାରୁ। ଯଦି ଟି ସ୍କୋର ବୋନ୍ ଡେନ୍ସିଟୋମେଟ୍ରିରେ ମୋର ଲେସ୍ ଦ୍ୟାନ୍ 2.5 ହେଲା, ତାହେଲେ ତାର ଅଷ୍ଟିଓପୋରୋସିସ୍ ଅଛି ବୋଲି ଜଣାଯାଏ ଏବଂ ତା ପାଇଁ ବୋନ୍ ଡେନ୍ସିଟୋମେଟ୍ରି ନିହାତି ଆବଶ୍ୟକ ହୁଏ। ଇଭିନ୍ ଯେଉଁଠି ଆମର ଏଇ ବହୁତ ଦାମିକା ଏକ୍ଜାମିନେସନ୍ ହେଇପାରିବନି, ପ୍ଲେନ୍ ଏକ୍ସରେ ମଧ୍ୟ ଜଣାପଡ଼ିବ ଯେ ତା'ର ଅଷ୍ଟିଓପୋରୋଟିକ୍ ଚେଞ୍ଜେସ୍ ଅଛି ବୋଲି। ଅଷ୍ଟିଓପୋରୋସିସ୍ର ପ୍ରଥମ ଚିକିତ୍ସା ହେଲା ତା'ର ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର ସେ ନେଉଛି ନା ନାହିଁ। ତାକୁ ଆମେ କାଲସିୟମ୍ ଦିନକୁ 1000 ଗ୍ରାମରୁ 800 ଗ୍ରାମ ପର୍ଯ୍ୟନ୍ତ ଦେଇଥାଉ, ଭିଟାମିନ୍ ଡି 800 ୟୁନିଟ୍ ପର୍ଯ୍ୟନ୍ତ ଦିଆଯାଇଥାଏ ଏବଂ ପିଲାମାନଙ୍କର ମଧ୍ୟ ସେମିତି ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟରଟାକୁ ଅଧିକା ଦିଆଯାଇଥାଏ। ଏବଂ କେତେଗୁଡ଼ାଏ ଔଷଧ ମଧ୍ୟ ମିଳୁଛି, ତାକୁ କାଲସିୟମ୍ ସପ୍ଲିମେଣ୍ଟ କରିବେ, ଭିଟାମିନ୍ ଡି ଦେବେ। ଅନେକ ଗୁଡ଼ାଏ ବିସ୍ଫସ୍ଫୋନେଟ୍ ମିଳୁଛି, ତାକୁ ଦିଆଯାଏ କିମ୍ବା ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ଦିଆଯାଏ। ତା'ର ବିଭିନ୍ନ ପ୍ରକାର ଚିକିତ୍ସା ଅଛି, ଯେଉଁଟାକି ଡାୟଗ୍ନୋସିସ୍ ହେଲା ପରେ ମେଡ଼ିକାଲ କଲେଜରେ କିମ୍ବା ଯେଉଁଠି ଏ ବିଷୟରେ ବେଶୀ ଜ୍ଞାନ ଯେଉଁ ସେଣ୍ଟର ମାନଙ୍କରେ ଅଛି, ସେମାନେ ଆଗରୁ ଚିକିତ୍ସା ଭଲ କରିଥାନ୍ତି। ଅଷ୍ଟିଓପୋରୋସିସ୍ ହେଲେ ପ୍ରଥମ ହେଲା ଆଗେ ଆମର ଆଡିକୁଏଟ୍ ସନଲାଇଟ୍ ଆମକୁ ଦରକାର। ସନଲାଇଟ୍ ମାନେ ଏକବାର ସକାଳୁ ସନଲାଇଟ୍ରେ ବସିବା କଥା ନୁହେଁ, ଦିନ 11ଟାରୁ 11:30 ମଧ୍ୟରେ 30 ମିନିଟ୍ ଏକ୍ସପୋଜର୍, ଆପଣଙ୍କ ବଡ଼ିର 60%, ଦେହ, ମୁହଁ, ହାତ, ଗୋଡ଼ ମିଶାଇ 60% body exposure at least 30 minutes ହେଲେ ଆପଣଙ୍କ ଦେହରେ ଆଡିକ୍ୱେଟ୍ ଭିଟାମିନ୍ ଡି ସିନ୍ଥେସିସ୍ ହେଇଥାଏ। ଏବଂ ଯଥା ଯେଉଁ ଖାଦ୍ୟ ଗୁଡ଼ାକରେ କାଲସିୟମ୍ ଅଧିକା, ସେଇ ଖାଦ୍ୟ ଖାଇବା ଉଚିତ। କାଲସିୟମ୍ ଗୁଡ଼ାକ ଅଧିକା ରିଚ୍ ହେଉଛି ଆମର କ୍ଷୀର ଜାତୀୟ, ମାଛ କିମ୍ବା ଛୋଟ ଚୁନା ମାଛ, ମାଂସ ଏବଂ କେତେ ଗୁଡ଼ାଏ ଫଳ, ଯଥା ସ୍ପିନାକ୍ ହେଲା, କୋବି ହେଲା, ପାଳଙ୍ଗ ଶାଗ ହେଲା, ଏଇସବୁ କିମ୍ବା ଆତ, ସୀତାଫଳ ଯେଉଁଟା, ତା ଦେହରେ କାଲସିୟମ୍ ଲେବୁଲ୍ ବହୁତ ଅଧିକା ଥାଏ। ତାକୁ ଖାଇଲେ ମଧ୍ୟ ଏଗୁଡ଼ାକ ପ୍ରିଭେନ୍ସନ୍ ହେଇପାରିବ। ମହିଳାମାନଙ୍କର ପ୍ରୋବ୍ଲେମ୍ ହୁଏ ଇଷ୍ଟ୍ରୋଜେନ୍ ହେଉଛି, ତାଙ୍କ ଦେହରେ ଯେଉଁ ହରମୋନ୍ ଅଛି ଇଷ୍ଟ୍ରୋଜେନ୍, ତାର ମେଜର ରୋଲ୍ ହେଉଛି ଯେ ବୋନ୍ ଡିପୋଜିସନ୍ କରିବା କିମ୍ବା ବୋନ୍ ଡେନ୍ସିଟିଟା ମେଣ୍ଟେନ୍ କରିବା। ଯେହେତୁ ସେମାନଙ୍କର ମେନୋପଜ୍ ହେବା ପରେ ଇଷ୍ଟ୍ରୋଜେନ୍ ଲେବୁଲ୍ କମିଯାଇଥାଏ। ଇଷ୍ଟ୍ରୋଜେନ୍ ଲେବୁଲ୍ କମିଗଲା ପରେ ଯେଉଁ ବୋନ୍ ତାଙ୍କ ଦେହରେ ତିଆରି ହେବା କଥା, ଯେଉଁଟା ଅଷ୍ଟିଓକ୍ଲାଷ୍ଟିକ୍ ଆକ୍ଟିଭିଟି, ବୋନ୍ ତିଆରି ହେବା କଥା, ଅଷ୍ଟିଓକ୍ଲାଷ୍ଟିକ୍ ଆକ୍ଟିଭିଟି ଗୁଡ଼ାକ ତାଙ୍କର କଣ୍ଟିନ୍ୟୁ ଚାଲିଥାଏ, କିନ୍ତୁ ଅଷ୍ଟିଓବ୍ଲାଷ୍ଟିକ୍ ଆକ୍ଟିଭିଟି କମିଯାଏ। ତେଣୁ କ'ଣ ହୁଏ, ଧୀରେ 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 ବୋନ୍ କ୍ଷୟ ହେଇ ଚାଲେ। ପୋଷ୍ଟ ମେନୋପଜାଲ ଲେଡ଼ିମାନଙ୍କୁ ତାଙ୍କର ସେ ଯାଇ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଦେବା କଥା, କାଲସିୟମ୍, ଭିଟାମିନ୍ ଡି ଏବଂ ବିସ୍ଫସ୍ଫୋନେଟ୍ କିମ୍ବା ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ଦିଆଯାଏ। ତାହା ନିର୍ଭର କରେ ଯେ ତାର କେତେ କାଲସିୟମ୍ ଅଭାବ ଅଛି, କେତେ ଡିଗ୍ରୀ ଅଷ୍ଟିଓପୋରୋସିସ୍ ଅଛି, ଯେଉଁଟାକି ଆମର ବୋନ୍ ଡେନ୍ସିଟୋମିଟରରୁ ଜଣାପଡ଼ିଥାଏ। ଯେଉଁ ଖାଦ୍ୟ ଗୁଡ଼ାକ calcium, vitamin D rich, like ଯେଉଁ ଯଥା କହିଲି ମୁଁ ଆପଣଙ୍କୁ, ତ ମୁଖ୍ୟ ଆଡିକ୍ୱେଟ୍ ମିଲ୍କ, ମିଲ୍କ ପ୍ରଡ଼କ୍ଟ ଆଉ ପନିପରିବା, ପାଳଙ୍ଗ ଜାତୀୟ କିମ୍ବା କୋବି ଜାତୀୟ, ଏଗୁଡ଼ାକ ଦେଲେ ତା ଦେହରେ କାଲସିୟମ୍ ସେ ଅଧିକା ପାଇଥାଏ। ଆଡିକ୍ୱେଟ୍ ନ୍ୟୁଟ୍ରିସନ୍, ସୁଷମ ଖାଦ୍ୟ ସେ ଖାଇବା ଦରକାର। ଏବଂ ଯଦି ତା ଦେହରେ ଆମେ ଦେଖୁ କାଲସିୟମ୍ ଲେବୁଲ୍ କମ୍ ଅଛି, ତାହେଲେ ଆମର ମିଳୁଥିବା କାଲସିୟମ୍, ଯେଉଁ ମାର୍କେଟରେ ମିଳୁଛି କାଲସିୟମ୍, ଆପଣ ଦିନକୁ 400ରୁ 800 ମିଲିଗ୍ରାମ ପର୍ଯ୍ୟନ୍ତ କାଲସିୟମ୍ ଦେଲେ ତା ବି ମଧ୍ୟ ପ୍ରିଭେଣ୍ଟିଭ୍ ହେଇଥାଏ। ଯଦି ଭିଟାମିନ୍ ଡିର ଅଭାବ ଥାଏ, ଯଥା ଆମେ 25 ହାଇଡ୍ରକ୍ସି ଭିଟାମିନ୍ ମେଜର କରୁ, ଯଦି ସିଏ ବି ଅଭାବ ଥାଏ, ତାହେଲେ ତା ମଧ୍ୟ ରିପ୍ଲେସମେଣ୍ଟ କଲେ ତାହା ଠିକ୍ ହେଇପାରିବ। ଏବଂ ଦେଖାଯାଇଛି ଭାରତରେ ପ୍ରାୟ 70ରୁ 90 ଭାଗ ପର୍ଯ୍ୟନ୍ତ ଲୋକମାନେ ଭିଟାମିନ୍ ଡି ଡେଫିସିଏଣ୍ଟ। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଚେଷ୍ଟା ଚାଲିଛି ସମସ୍ତଙ୍କୁ ୟୁନିଭର୍ସାଲ ଭିଟାମିନ୍ ଡି ଯୋଗାଇ ଦେବା ପାଇଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।